ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଜମ୍ମୁ ମିଲିଟାରୀ ୟୁନିଟ୍ ଉପରେ ଆତଙ୍କୀ ହମ୍‌ଲା। ଜମ୍ମୁ ମିଲିଟାରୀ ୟୁନିଟ୍ ଉପରେ ଆତଙ୍କୀ ହମ୍‌ଲା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଜାମ୍ମୁ ନାଗ୍ରୋଟା ନିକଟ ମିଲିଟାରୀ ୟୁନିଟ୍ ଉପରେ ଆତଙ୍କୀ ହମ୍‌ଲା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏ ବଡ଼ ବ୍ରେକିଂ, ବିଗ୍ ବ୍ରେକିଂ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଜାମ୍ମୁର ମିଲିଟାରୀ ୟୁନିଟ୍, ମିଲିଟାରୀ ଲୋକେସନ ଉପରେ ଆତଙ୍କୀ ହମ୍‌ଲା ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଜାମ୍ମୁ ମିଲିଟାରୀ ୟୁନିଟ୍ ଉପରେ ଆତଙ୍କୀ ହମ୍‌ଲା ସୂଚନା ଆସି ପହଞ୍ଚୁଛି। ଜାମ୍ମୁ ନାଗ୍ରୋଟା ନିକଟ ମିଲିଟାରୀ ୟୁନିଟ୍ ଉପରେ ଆତଙ୍କୀ ହମ୍‌ଲା ବର୍ତ୍ତମାନ ହୋଇଥିବା କଥା ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କିତ ମଧ୍ୟ ଅପଡେଟ୍ ପ୍ରକୃତରେ କ'ଣ ପ୍ରକୃତରେ ଆସିବାକୁ ଯାଉଛି ପରବର୍ତ୍ତୀ ସମୟରେ, ତାହା ଆମେ ଆପଣଙ୍କ ପାଖରେ ସୂଚନା ଦେଇଦେବୁ। କିନ୍ତୁ ପ୍ରାରମ୍ଭିକ ଭାବେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସୂଚନା ଆସି ପହଞ୍ଚୁଛି, ଏ ବଡ଼ ଖବର, ଜାମ୍ମୁ ମିଲିଟାରୀ ୟୁନିଟ୍ ଉପରେ ଆତଙ୍କୀ ହମ୍‌ଲା ହୋଇଥିବା ସୂଚନା ଆସି ପହଞ୍ଚୁଛି। କେମିତି କ'ଣ କ୍ଷୟକ୍ଷତି ହେଉଛି, କେମିତି ହେଲା ଆତଙ୍କୀ ହମ୍‌ଲା, ଏ ବାବଦରେ ପରବର୍ତ୍ତୀ ସମୟରେ ଯଦିଓ ସୂଚନା ଆମର ଅପେକ୍ଷା ରହିଛି ସୂଚନା ଆସିବାକୁ ନେଇକି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖରେ ସେ ସମ୍ପର୍କିତ ଅପଡେଟ୍ ଦେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ପୁଣି ଥରେ ଆମେ ଆପଣଙ୍କ ପାଖରେ ଲଗାତାର କହି ରଖୁଛୁ ଯେ ଜାମ୍ମୁର ମିଲିଟାରୀ ୟୁନିଟ୍ ସେଠି ଆତଙ୍କୀ ହମ୍‌ଲା ହୋଇଛି। ଜାମ୍ମୁ ମିଲିଟାରୀ ୟୁନିଟ୍ ନାଗ୍ରୋଟା ନିକଟରେ ଥିବା ମିଲିଟାରୀ ୟୁନିଟ୍ ଉପରେ ଆତଙ୍କୀ ହମ୍‌ଲା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟିକେ ପୂର୍ବରୁ ଯେମିତି ପାକ୍ ସେନା ପକ୍ଷରୁ ଅସ୍ତ୍ର ବିରତି ଉଲ୍ଲଂଘନ କଥା ସାମ୍ନାକୁ ଆସିଥିଲା, ଯୁଦ୍ଧ ବିରାମ ଉଲ୍ଲଂଘନ କେମିତି କରିଛି ପାକିସ୍ତାନ ସେନା ସେ କଥା ସାମ୍ନାକୁ ଆସିଲା, ଡ୍ରୋନ୍ ଆଟାକ୍ କେମିତି ପାକିସ୍ତାନୀ ସେନା ପଟୁ ହେଉଛି ସେ କଥା ମଧ୍ୟ ଦେଖିବାକୁ ମିଳିଲା। କିନ୍ତୁ ଇଏ ଖବର କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏ ଖବର ଉତ୍ତେଜନାକୁ ଆହୁରି ବଢ଼ାଇ ଦେଉଛି, ଯେତେବେଳେ ଜାମ୍ମୁର ମିଲିଟାରୀ ୟୁନିଟ୍, ମିଲିଟାରୀ ଲୋକେସନକୁ ଲକ୍ଷ୍ୟଭେଦ କରିକି ଆତଙ୍କୀ ହମ୍‌ଲା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଜାମ୍ମୁ ମିଲିଟାରୀ ୟୁନିଟ୍ ଉପରେ ଆତଙ୍କୀ ହମ୍‌ଲା ହୋଇଛି। ଜାମ୍ମୁର ନାଗ୍ରୋଟା ନିକଟ ମିଲିଟାରୀ ୟୁନିଟ୍ ଉପରେ ଆତଙ୍କୀ ହମ୍‌ଲା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଅଧିକ ଅପଡେଟ୍ ଏ ବାବଦରେ ମଧ୍ୟ ଆମର ଅପେକ୍ଷା ରହିବ ଯେ କିଭଳି ଭାବରେ ଆତଙ୍କୀ ହମ୍‌ଲା ହେଲା, କିଭଳି ସ୍ଥିତିରେ ହମ୍‌ଲା ହେଲା ଏବଂ କେମିତି ସେଠି କ୍ଷୟକ୍ଷତି ଘଟିଛି। ଏ ଘଟଣାକୁ ନେଇକି ଅଧିକ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ପାଖରେ ପରବର୍ତ୍ତୀ ସମୟରେ ରଖିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।